ଚାଲ ଭାଇ, ଯିବା ହାରି ଏବେ ଗାଡ଼ି ଚଲେଇକି। କୋଉ କୋଉ ଯାଏଁ ଅଛି? ବିଶାଖାପଟନମ ଯିବା ହାରି। ଟ୍ୟାଙ୍କ ଫୁଲ୍ କରିଦେବା ଆଗରେ, ବିଶାଖାପଟନମ ଯାଇକି ସେଠୁ ରିଟର୍ନ କରିବା ଆଉ।
चल झूठा।
Good evening guys. 5 ମାସ ପରେ ଯାଇକି ଆଜି ଭିଡ଼ିଓ ଆସୁଛି ଏଇ ଚ୍ୟାନେଲରେ। ଏବେଠୁ କିନ୍ତୁ ରେଗୁଲାର ଭିଡ଼ିଓ ଆସିବ। ଆରେ, ବ୍ରିଜଟା ଦେଖ, କେତେ ଶାନଦାର ଦେଖାଯାଉଛି, ବ୍ଲୁ କଲର୍ ଲାଇଟ୍ ଲାଗିଛି ଯୋଉ। ରାଇଟ୍ ସାଇଡ଼୍ରେ ଅଛି ଆମର ଲିଙ୍ଗରାଜ ରେଲୱେ ଷ୍ଟେସନ ଆଉ ଲେଫ୍ଟ ସାଇଡ଼୍ରେ ପୋଖରୀପୁଟ DAV। ଆରେ ଭାଇ, କେତେ ଆମ୍ବ ବିକା ହେଲାଣି ଏବେ। ପଚାରିଥିଲେ ହେଇଥାନ୍ତା ରେଟ୍ କେତେ ଅଛି। କିଲୋ 30 ଆମ୍ବ, କିଲୋ 30। ଏ ଗାଁରେ ବି ବୋଧେ ଏତେ ଶସ୍ତା ହେଇନଥିବ ରେ ଆମ୍ବ। ଆରେ ଲାଗିଗଲେ ରେ, ଲାଗିଗଲେ। ଭାଇ, ଲେନ୍ ଚେଞ୍ଜ କରୁଛ, ଇଣ୍ଡିକେଟର ଦେଲେ ହୁଅନ୍ତାନି ଟିକେ?
अभी भी वक्त है, सुधर जाओ।
ଏଠି ଦେଖ, ଆମର ଭୁବନେଶ୍ୱରରେ ଭାଇ ସବୁ ଟ୍ରାଫିକରେ ଲାଗିଯାଇଛି ଏଇଭଳିଆ। ମାନେ ଯେଉଁଭଳିଆ ଖରା ହେଉଛି, 43 44 ଭାଇ ଛୁଉଁଥିଲା। ଏବେ ଦେଖିବା, ଜାଗାକୁ ଦେଖିକି କିଏ ପରଫେକ୍ଟ ଲୋକେସନ୍ କହିପାରୁଛି। କମେଣ୍ଟ କର ଭାଇ, ଏଇ ଲୋକେସନ୍ଟା କ'ଣ?
मरना तेरे को डर नहीं लगता?
କେତେ ଲୋଡ଼ ହେଇଛି, ତଥାପି ପୁରା ଆରାମସେ ଯାଉଛି ବାଇକ୍ଟା, ବଢ଼ିଆ। ଆର ରେଞ୍ଜ କେମିତି କ'ଣ କେଜାଣି, ବଢ଼ିଆ ହେଇଛି। ଭାଇ, ଲେଡି ରାଇଡରଙ୍କୁ ଭାଇ ବିଶ୍ୱାସ ନାହିଁ, କେତେବେଳେ କୁଆଡ଼େ କାଟିଦେବେ, କିନ୍ତୁ ସବୁ ଭୁଲ ଭାଇ ତମର ହିଁ ହେବ। ଆରେ ଭାଇ, ଫ୍ଲାଏଓଭରରେ ଯାଉଛନ୍ତି ୱିଦାଉଟ୍ ହେଲମେଟ୍, ମାନେ ପାଖରେ ବି ହେଲମେଟ୍ ନାହିଁ। ଭାଇ, କାଳେ ବାଇକ୍ରେ କେଉଁଠି ଗୋଟେ ଖୋସା ହେଇଯିବ ନା। ମାନେ ଫାଇନ୍ କି ଡର ନାହିଁ କି ନିଜ ଜୀବନକୁ ବି ଭୟ ନାହିଁ, ମାନିବାକୁ ପଡ଼ିବ। ଆଉ ଜଣେ ଭାଇ ନମୁନା ଏଇଠି ଯାଉଛନ୍ତି। ଆଙ୍କ ପାଖରେ ହେଲମେଟ୍ ଅଛି, ଫାଇନ୍ ପାଇଁ ଅଛି ଭାଇ, ଫାଇନ୍ ପାଇଁ ସେଫ୍ଟି ରଖିଦେଇଛନ୍ତି ହେଲମେଟ୍ଟା ପୁରା ଗୋଡ଼ ପାଖରେ। ହେଲମେଟ୍ରେ ଧୂଳି ମଳି ବାଜିଗଲେ ଅସୁବିଧା ନା, ଧୋଇବାକୁ ପଡ଼ିବ। ଚାଲ ଭାଇ, ଯିବା ହାରି ଏବେ ଗାଡ଼ି ଚଲେଇକି। କୋଉ କୋଉ ଯାଏଁ ଅଛି? ବିଶାଖାପଟନମ ଯିବା ହାରି। ଟ୍ୟାଙ୍କ ଫୁଲ୍ କରିଦେବା ଆଗରେ, ବିଶାଖାପଟନମ ଯାଇକି ସେଠୁ ରିଟର୍ନ କରିବା ଆଉ। ଭାଇ, ମଜାକ କରୁଥିଲି। ଏଇ କ୍ଲିପ୍ଟା କାଟିକି ଭିଡ଼ିଓ ଷ୍ଟାର୍ଟରେ ପକେଇଦେବି ଆଉ।
क्या कर रहा है यार तू? मतलब मजाक है क्या?
ତେଲ ବି କେଉଁଠୁ ଗୋଟେ ପକେଇବାର ଅଛି, ରିଟର୍ନ ଏଇଠୁ କରିଦେବା ଆଇଗିଣିଆ ଛକରୁ। ଓରେ ବାପରେ, ଏତେ ଜାମ୍ ଏଠି। ସିଧା ପଳେଇଥିଲେ ଭଲ ହେଇଥାନ୍ତା। ଏବେ ବି ଯାଇ ହେବ ସିଧା ଯେ। ନା ନା, ସେତେ ବି ଜାମ୍ ନାହିଁ ଯେ। ଚାଲ, ମୋ ବସ୍ଠୁ ଆଗରେ ରହିବାକୁ ଚେଷ୍ଟା କରିବା। ରେ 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 ରେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ବସ୍ ଯାଉ, ଲେଫ୍ଟକୁ ନେଇଗଲା। ଯେମିତି ହେଲେ ରାଇଡ଼କୁ ଆସିବ। ଚାଲ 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 ଚାଲ। आवाज दे दो। ଆରେ ବାह, ମାନେ ଗାଡ଼ି ଚଲେଇଲା ବେଳେ ବି କୁଣ୍ଡେଇ ହେଉଛି। ମୋଡ଼ି ଦିଅ ଟିକେ, ମୋଡ଼ି ଦିଅ, ହାଲିଆ ହେଇଯିବଣି ଗୋଟେ। ଏଇ କାରଟା କୋଉ ଲେନ୍ରେ ଯାଉଛି ଦେଖ। ଏଇନା ମରେଇଥାନ୍ତା ପୁଅ।
ବୋପା ମା, BMW X7 ଛେଚି ଦେଇଥାନ୍ତା ସେ। ଟ୍ରକ୍ ଖରାପ ହେଇଯାଇଛି। ହଁ, ବହୁତ ବଢ଼ିଆ ରାଇଡ଼ର ଜଣେ ମିଳିଗଲେ ଆମକୁ ଆଗରେ, ତାଙ୍କୁ ଫଲୋ କରି କରି ଯିବା। ନା ରେ ଭାଇ, ଫଲୋ କରିହେବନି। ମୁଁ ସବୁବେଳେ ଗ୍ଲୋଭ୍ସ ପିନ୍ଧିକି ରାଇଡ଼୍ କରେ, କିନ୍ତୁ ଆଜି ଆଉ ମନେ ପଡ଼ିଲାନି ଗ୍ଲୋଭ୍ସ ଆଣିବାକୁ। ମନେ ପଡ଼ିଲାନି ନାହିଁ, ମୁଁ ଭାବିଲି ବ୍ୟାଗ୍ରେ ଅଛି, ବ୍ୟାଗ୍ରେ ନାହିଁ ଗ୍ଲୋଭ୍ସ। अरे बाप रे, ये क्या था भाई? ଆରେ କ'ଣ ଖରାପ ହେଇଗଲା? ମୁଁ ୟାଙ୍କୁ ଭଲ ରାଇଡ଼ର ବୋଲି କହୁଥିଲି, ଇଏ ସିଏ ବୋଧେ। ହଁ ତ ରହିଥିଲେ ହେଇଥାନ୍ତା, ମୁଁ ଏପଟ ଲେନ୍ରେ ଥିଲି, ସଡ଼ନ୍ ଯାଇଥିଲେ ବିପଦ ଭାଇ ମୋ ପାଇଁ ଯାଇଥାନ୍ତା। କ'ଣ ପ୍ରୋବ୍ଲେମ୍ ହେଇଥିବ ଭାଇ? ରାଇଡ଼ରଙ୍କୁ ସବୁବେଳେ ହେଲ୍ପ କରିବା ଦରକାର। ମାନେ କିଏ ଗୋଟେ କ'ଣ ଖରାପ ହେଇଯାଇଛି, ଲାଇକ୍ ଲେକି ରାଇଡ଼ର ଜେସା। ଆଚାର୍ଯ୍ୟ ବିହାର ଛକ ଏଠି ଭାଇ ତମେ ରୁଲ୍ସଟା ଜାଣିବାଟା ଟିକେ ମୁସ୍କିଲ, କାରଣ ଏପଟେ କେହି ଟ୍ରାଫିକ୍ ନାହାନ୍ତି, ଗୋଟେ କଣ୍ଟ୍ରୋଲ କରୁଛନ୍ତି ସେପଟ ଟ୍ରାଫିକକୁ। ତ ଏଥିପାଇଁ ଏପଟେ ବହୁତ ମାନେ ଆକ୍ସିଡେଣ୍ଟ ମୁଁ ଦେଖିଛି ମୋ ଆଗରେ ହେଇଛି।
ପୁନେ ପଳେଇଲି ଆଉ କାମ ଥିଲା, ମତେ ଲାଗିଲି କ୍ଲାସ୍ ଯିବ।
ଚାଲ। ଏଠି ରହିବାକୁ ପଡ଼ିବ ବୋଧେ ମୋତେ ଯାହା ଲାଗିଲାଣି। ଆଉ ନା, ଏଇ ଗାଡ଼ି ବୁଲିବା ଷ୍ଟାର୍ଟ ହେଇଗଲା ଭାଇ, ଫାର୍ଷ୍ଟ ଟାଇମ୍ ଦେଖିଲି। ଏବେ ଖାଲି ବୁଲିବ, ମାନେ ଜାଣିଥିବ ତ କୋଉ ଭଳିଆ ଗୀତ ସବୁ। ମୁଁ କଣ ଆଜି ଏତେ ଲୋକ କି କୋଉ ଟ୍ରାଫିକରେ ରହିବାକୁ ପଡ଼ିବନି? କେଜାଣି କେଜାଣି କେଜାଣି। दिल दीवाना बिन सजना क्यों जाने ना, ये पगला है समझाने से समझे ना। ଚାଲ, ଫସିଗଲେ ଭାଇ ଆମର, ସେପଟକୁ ଯିବାର ଥିଲା। ଏହେ, ଏବେ ପହଞ୍ଚିଗଲେ ଆମେ ରାମ ମନ୍ଦିର ପାଖରେ। ଜୟ ଶ୍ରୀରାମ। ତେଲ ସରିଯାଇଛି ବୋଧେ ତ। ଆଉ ଆଗରେ ପେଟ୍ରୋଲ ପମ୍ପ, ସେଠି ମୁଁ ବି ପକେଇବି ଏବେ। ଆରେ କ'ଣ ସମସ୍ତେ ଯିବେ ଏବେ ପେଟ୍ରୋଲ ପକେଇବାକୁ? ଆରେ ଗହଳି ନାହାନ୍ତି। ଓ ହୁଁ, ଏବେ ଏତେ ଟ୍ରାଫିକ୍ ଏପଟେ, ବେକାର ମୁଁ ଛିଡ଼ା ହେଇ ପଡ଼ିଥିଲି ଆହୁରି ଭଲ ହେଇଥାନ୍ତା ବୋଧେ। ହଁ, ସେପଟକୁ ଯାଇ ହବ ଯେ, ଏପଟେ ଯଦି ଫସିଯିବି ବେଳା ଖରାପ ପଡ଼ିଯିବ ମୋର। ମୁଁ ତ ଅନ୍ଧ ସଙ୍ଗେ ସଙ୍ଗେ ଯିବାକୁ ପଡ଼ିବ ଏପଟେ। ଆଉ ଏବେ ଗାଇଜ ଆମେ ପହଞ୍ଚିଗଲେ ରାଜମହଲରେ। ରାଜମହଲ ଉପରେ ଦେଖ ଭାଇ, ଏଠି ବି ବଢ଼ିଆ ଲାଇଟ୍ ଲାଗିଛି।
ଏବେ ଆମ ଲେଫ୍ଟ ସାଇଡ଼୍ରେ ଅଛି 1 ନମ୍ବର ମାର୍କେଟ। କି ପଚାରିବି, ଅଙ୍ଗୁର କେତେ ଟଙ୍କା?
ଅଙ୍ଗୁର 100 ଟଙ୍କା।
ମିଠା ଅଛି? ଗୋଟେ ଦବ। କିଲେ ନେଲେ କିଛି କମିବନି?
95 ଦବ।
90 ନବ କରିଦିଅ କିଲେ। ଯୋଉଟା ଦେଲ ମୋତେ ଖାଇବାକୁ ସେଇଟା ଦିଅ।
ସେଇଟା।
ରୁହ ରୁହ ରୁହ, ଏଇଟା ଦଉନ, ଏଇଟା ଲମ୍ବା ଲମ୍ବାଟା ଦିଅ, ସେ ଗୋଲିଆ ବାଲା ଦିଅନି। ହୁଁ, ସେଇଟା ଦିଅ। ଆମ୍ବ କିଲୋ 100 ଟଙ୍କା। ସେଠି କ'ଣ 30 ଟଙ୍କା ଡାକୁଥିଲେ, ସେଇଟା ଛୋଟ ଛୋଟ ଆମ୍ବ ହେଇଥିବ ବୋଧେ। ସିଗ୍ନାଲ ଗ୍ରୀନ୍ ଅଛି ରେ, ଯାଇ ହବନି। ଦେଖୁଛ କୋଉ ଭଳିଆ ଜାମ୍। ନା, ଆରାମସେ ଯାଇ ହୁଅନ୍ତା ଯଦି କିଏ କାହା ଆଗକୁ ନ ଯାଆନ୍ତେ, ପୁରା ସିଧା ଯଦି ଯାଆନ୍ତେ ଭାଇ କେତେ ସ୍ପିଡ଼ରେ, ମାନେ ଗୋଟେ ଫ୍ଲୋରେ ଯାଆନ୍ତା ନା। ଏମିତି ଯେଉଁ ଆଗ ପଛ ହେଇକି ଯାଉଛନ୍ତି, କିଏ କାହା ଆଗରେ ପଶି ଯାଉଛି, କିଏ କାହା ସାଇଡ଼୍ରେ ଲାଗିଯାଉଛି, ସେଥିପାଇଁ ଲୋକ ବୁଝିପାରୁନାହାନ୍ତି ସେଇଟା। ଏଠି ପହଞ୍ଚିଗଲି ମାନେ ଯିବାଟା ପୁରା କନଫର୍ମ ମୋର, କାରଣ ଡାହାଣ ପଟକୁ ଆମେ ଯାଇପାରିବା ରେଡ଼୍ ସିଗ୍ନାଲ ପରେ ବି। ଓ ଭାଇ, ମସ୍ତ ଲାଗୁଥିବ ପୁରା। ଏବେ ଟିକେ ଦେଖିଦେ କେମିତି ଦେଖାଯାଉଛି। ରେଡ଼ି। ଗୋପ୍ରୋ ବ୍ୟାଟେରୀ ଲୋ, ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ମୁଁ ଏବେ ରଖିଛି, ସେଇଟା ପୁରା 100% ଫୁଲ୍। ଯଦି ଏଇଟା ସରିବ ଚେଞ୍ଜ କରିବା। ସରିବନି ବୋଧେ, ଅଛି ଆହୁରି 15%। ଘର ଯାଇ ପହଞ୍ଚିବା। ଆବେ ଭାଇ ଭାଇ, ଏଇ ଫ୍ଲାଏଓଭରରେ ମୁଁ you turn ମାରିକି ଯିବି ଏବେ ରଙ୍ଗ ସାଇଡ଼୍ରେ। କି ଲୋକ ଏମାନେ, କ'ଣ କହିବ ଭାଇ ୟାଙ୍କୁ। ଏବେ ପଳେଇ ଆସିଲା ଗ୍ୟାଲେରିଆ ମଲ୍, ଯେଉଁଠିକି PVR ଆସିସାରିଛି। ଆଗରୁ ନଥିଲା ଏଠି PVR। ଯାହା ହଉ, ଏଇ ଲୋକଟା ଲାଗି ମୁଁ ପଳେଇ ଆସିଲି। ଏବେ ଗାଇସ୍, ଚ୍ୟାନେଲରେ ମୁଁ 2-3ଟା ଭିଡ଼ିଓ ୱିକଲି ପକାଇବାକୁ ଚେଷ୍ଟା କରିବି, ଅବଜରଭେସନ୍ ଭିଡ଼ିଓ। ଦେଖିବା କେମିତି କ'ଣ ରେସ୍ପନ୍ସ ଆସୁଛି ଆପଣମାନଙ୍କର। ଏବେ ଆରେ ରାଇଟ୍ ସାଇଡ଼୍ରେ ଅଛି ବିନ୍ଦୁସାଗର। ଲାଇଟ୍ ଫାଇଟ୍ ହେରିକା ଲଗେଇ ପୁରା ବଢ଼ିଆ ଦେଖାଯାଉଥିଲା ଆଗରୁ, ଏବେ କ'ଣ ଏମିତି କରିଦେଲେ କେଜାଣି। ଏବେ ଆମେ ପହଞ୍ଚି ଯାଇଛେ ବାବା ଲିଙ୍ଗରାଜଙ୍କ ପାଖରେ। ଜୟ ବାବା ଲିଙ୍ଗରାଜ। ତ ଗାଇଜ୍, ଏବେ ମୁଁ ଘରେ ପହଞ୍ଚିବା ପରେ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ଯିବେ। ଚାଲ, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ଚାଲ ଭାଇ, ବାଏ ବାଏ, ଟେକ୍ କେୟାର। ଚାଲ, ବାଏ।